ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରୀମଦ୍ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 79ତମ ଅଧ୍ୟାୟ, ଅର୍ଥ 79, 79 ଅଧ୍ୟାୟ। ଏଥିରେ ଆପଣମାନେ ରାଜସୂୟ ଯଜ୍ଞ ଏବଂ ଶିଶୁପାଳ ବଧ ସମ୍ପର୍କରେ ଶୁଣୁଥିଲେ ନିର୍ଯାସରେ କଥା। ଶୁକମୁନି କହୁଛନ୍ତି, ହେ ନୃପମଣି, ଜରାସନ୍ଧ ବଧ କଥା ଶୁଣି ଯୁଧିଷ୍ଠିର ଏବଂ ଅନ୍ୟମାନେ ଆନନ୍ଦ ପ୍ରକାଶ କଲେ। ରାଜସୂୟ ଯଜ୍ଞ ପୂର୍ବରୁ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ହେ ମହାବାହୁ, ବ୍ରହ୍ମା, ଶଙ୍କର ଏବଂ ଅନ୍ୟାନ୍ୟ ଦେବଗଣ ଆପଣଙ୍କ ଆଜ୍ଞାକୁ ଅପେକ୍ଷା କରି ରହିଛନ୍ତି। ପ୍ରଭୁ, ଆପଣ ତ ଅଦ୍ୱିତୀୟ, ଆପଣଙ୍କର କର୍ମବନ୍ଧନ ନାହିଁ। ପ୍ରଭୁଙ୍କୁ ଧରି ବେଦବ୍ୟାସ, ଯୁଧିଷ୍ଠିର, ବିଶ୍ୱାମିତ୍ର, ପ୍ରଭୁଙ୍କୁ ଧରିକି ଯୁଧିଷ୍ଠିର, ବେଦବ୍ୟାସ, ବିଶ୍ୱାମିତ୍ର, ଭରଦ୍ୱାଜ, ବଶିଷ୍ଠ, ମୈତ୍ରେୟ, ଗୌତମ, ପରାଶର, ଗର୍ଗ, ଭାର୍ଗବ ପ୍ରଭୃତି ଋଷିମାନଙ୍କୁ ବରଣ କରି ଆଣିଲେ। ଏଥିରେ ଭୀଷ୍ମ, ଦ୍ରୋଣ, କୃପ, ଦୁର୍ଯ୍ୟୋଧନ ଆଦି ଶତେକ ଭାଇ, ବିଦୁର ପ୍ରଭୃତି ବନ୍ଧୁଗଣ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଆସିଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଆଦି ଚାରିବର୍ଣ୍ଣଙ୍କ ସହ ବିଭିନ୍ନ ଦେଶର ରାଜାମାନେ ଉପସ୍ଥିତ ହେଲେ। ଧର୍ମରାଜଙ୍କ ବିପୁଳ ଐଶ୍ୱର୍ଯ୍ୟ ଦେଖି ପ୍ରଶଂସା କଲେ ସମସ୍ତେ। ଯଜ୍ଞ ଆରମ୍ଭର ପୂର୍ବଦିନ ଯୁଧିଷ୍ଠିର ସମସ୍ତଙ୍କୁ ଡକେଇ ଗୋଟେ ସଭାର ଆୟୋଜନ କଲେ। ଆଉ ଏଇ ସଭାରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କ ପାଦ ପୂଜା କରିବାର ବିଧି ଥିବାରୁ କାହାକୁ ଅର୍ଘ୍ୟ ଦେବେ ଜାଣି ନପାରି ସହଦେବଙ୍କୁ ପଚାରିଲେ। ସହଦେବ କ୍ଷଣେ ମାତ୍ର ଚିନ୍ତା ନ କରି ଉତ୍ତର ଦେଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ସମସ୍ତଙ୍କୁ ଯିଏ ଶରୀରରେ ଧାରଣ କରିଛନ୍ତି ସେଇ ଶ୍ରେଷ୍ଠ ପୁରୁଷଙ୍କୁ ପାଦାର୍ଘ୍ୟ ଦେଇ ହବିର୍ଭାଗ ପ୍ରଦାନ କରନ୍ତୁ, କାରଣ ସେ ହେଉଛନ୍ତି ଯଜ୍ଞ ପୁରୁଷ। ଯଜ୍ଞ ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ଅବତାର, ସ୍ୱତନ୍ତ୍ର ଅବତାର। ଯଜ୍ଞରେ ସବ ଚତୁସନକ, ବରାହ, ନାରଦ, ଚତୁସନକ ଯେ ବରାହ, ନାରଦ, ପୁଣି ନରନାରାୟଣ, ଇଏ ଚତୁର୍ଥ କ୍ରମାଙ୍କରେ ନରନାରାୟଣ ଆସନ୍ତି। କପିଳ, ଦତ୍ତାତ୍ରେୟ, ଯଜ୍ଞ, ରେଷଭ। ଯଜ୍ଞ ହେଉଛନ୍ତି ସପ୍ତମ ଅବତାର ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ହେଉଛନ୍ତି ନିଜେ ଯଜ୍ଞ ପୁରୁଷ। ଏହା କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ସହଦେବଙ୍କ କଥା ଶୁଣି ଯୁଧିଷ୍ଠିରଙ୍କ ସହ ସମସ୍ତେ ଆନନ୍ଦ ପ୍ରକାଶ କଲେ। ଆଉ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ପାଦରେ ଅର୍ଘ୍ୟ ଜଳ ଦେଇ ପାଦର ଜଳ ମଥାରେ ବୋଳି ହେଲେ। ଅନ୍ୟ ଭ୍ରାତାଗଣ ପତ୍ନୀଙ୍କ ସହ ପ୍ରଭୁଙ୍କ ପଦବନ୍ଦନା କରି ବସ୍ତ୍ର ସହ ବିଭିନ୍ନ ଆଭୂଷଣ ପ୍ରଦାନ କଲେ। ଶ୍ରୀକୃଷ୍ଣଙ୍କ ଜୟଧ୍ୱନିରେ କମ୍ପି ଉଠିଲା ସଭାସ୍ଥଳୀ। ଏକଥା ଦେଖି ଦମଘୋଷ ନନ୍ଦନ ଶିଶୁପାଳ, ଦମଘୋଷ ନନ୍ଦନ ଶିଶୁପାଳ ସହିପାରିଲା ନାହିଁ। ରାଗି ଯାଇକି ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ତାଙ୍କର ନିନ୍ଦା କଲା। ପ୍ରଭୁଙ୍କୁ ଅପାତ୍ର କହିକି ଗାଳି ଦେଲା। ପ୍ରଭୁ ସିଂହ ପରି ଚାହିଁଲେ। ଶୃଗାଳ ପରି ରଡ଼ି ଛାଡ଼ୁଥିବା ଶିଶୁପାଳକୁ ପ୍ରଭୁ ଚାହିଁଛନ୍ତି ସିଂହ ଭଳି। ଆଉ ସଭାରେ ଥିବା ଋଷି, ରାଜା ଏବଂ ପଣ୍ଡିତମାନେ ଶିଶୁପାଳକୁ ଭିନ୍ନ ଭିନ୍ନ ଭାବରେ ନିନ୍ଦା କଲେ। ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟତ ହେଲେ। ଆଉ ଶିଶୁପାଳ ମଧ୍ୟ ଯୁଦ୍ଧ ପାଇଁ ଆଗଭର ହେଲା। ପ୍ରଭୁ ଶ୍ରୀକୃଷ୍ଣ ଚକ୍ରକୁ ଆଦେଶ ଦେଲେ ଶିଶୁପାଳର ଶିରଚ୍ଛେଦନ ପାଇଁ। ଶିଶୁପାଳ ଲୋଟି ପଡ଼ିଲା ସଭା ମଧ୍ୟରେ। ଶିଶୁପାଳର ମୃତ୍ୟୁ ଦେଖି ତାର ସପକ୍ଷବାଦୀମାନେ ପଳାୟନ କଲେ। ତାର ଶରୀରରୁ ଦିବ୍ୟ ଜ୍ୟୋତି ନିର୍ଗତ ହୋଇ ଶ୍ରୀକୃଷ୍ଣଙ୍କ ଶରୀରରେ ଲୀନ ହେଲା। ଏଇ ହେଉଛି ମହାପ୍ରଭୁଙ୍କର ବଡ଼ପଣ, ଏଇ ହେଉଛି ମହାପ୍ରଭୁଙ୍କ ପାଖରେ ଆଶ୍ଚର୍ଯ୍ୟର କଥା। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ଗାଳି ଦେଲା ମହାପ୍ରଭୁ। ଅବଶ୍ୟ କେତେ ବଢ଼ିଆ କଥା ଏଠି ଆସିଛି, ଚକ୍ର ସୁଦର୍ଶନ ଅପେକ୍ଷା କରି ରହିଥିଲେ। ଶିଶୁପାଳ ଯେଉଁଦିନ 100 ଗାଳି ଏକା ସାଙ୍ଗରେ ଦବ, ଆଗରୁ ମହାପ୍ରଭୁ ତାକୁ କହିଥିଲେ ତୁ ଯେତେ ଗାଳି ଦେଉଛୁ ଦେ, ଯେଉଁଦିନ ଏକା ସାଙ୍ଗରେ 100 ଗାଳି ଦେବୁ, ଏମିତି ଥରେ 5 ଥର ଦେଇଦେଲୁ, ଆଉ ଥରେ 5 ଥର କି 2 ଥର କି 4 ଥର କି ଏମିତି 99 ଥର ଗାଳି ଦେଇଥିବୁ, ତୋର ମୁକ୍ତି ଅଛି, ତୋତେ ମୁଁ କିଛି କରିବିନି। ଯେଉଁଦିନ ଏକା ସାଙ୍ଗେ 100 ଗାଳି ଦେବୁ ସେଇଦିନ ତୋର ଶେଷ। ଆଉ ସତ କଥା, ସେଦିନ ସେଇ ରାଜସୂୟ ଯଜ୍ଞରେ 100 ଥର ଗାଳି ଏକା ସାଙ୍ଗରେ ଯେତେବେଳେ ଗଣି ଗଣିକି 100 ହେଇଛି, ଆଉ 101 ହେବାକୁ ଯାଇନି, ସୁଦର୍ଶନ ମନେ ରଖିଛନ୍ତି, ସାଙ୍ଗେ ସାଙ୍ଗେ ଗାଳିଟାକୁ ଦେବା ପରିବର୍ତ୍ତେ ତା ଗଳାଟାକୁ ନେଇଗଲେ। ସେ ଗାଳି ଦେଲାନି ଯେ ସେଇଦିନ ଗଳା ଦେଇଦେଲା। ଆଉ ମହାପ୍ରଭୁ ଯେତେବେଳେ ନିଜ ସୁଦର୍ଶନ ଆୟୁଧରେ ତାର ଶିରଚ୍ଛେଦ କରିଛନ୍ତି, ତେଣୁ ଆଉ ତାକୁ ନିଜ ଆଡ଼କୁ ନେବେନି, ନେବେ କୁଆଡ଼େ? ତେଣୁ ଅନ୍ୟମାନେ ସମସ୍ତେ ପଳାୟନ କଲେ ଏବଂ ଶିଶୁପାଳର ଶରୀରରୁ ଦିବ୍ୟଜ୍ୟୋତି ନିର୍ଗତ ହେଇକି ଶ୍ରୀକୃଷ୍ଣଙ୍କ ଶରୀରରେ ଲୀନ ହେଲା। ପୂର୍ବେ ବିଷ୍ଣୁଙ୍କ ଦ୍ୱାରପାଳ ଥିବା ସମୟରେ ଜୟ ବିଜୟ ବ୍ରାହ୍ମଣଙ୍କୁ ଅବହେଳା କରି ସାପ ବଳରେ 3ଟି ଜନ୍ମ ପାଇଥିଲେ। ସେମାନେ ମୁକ୍ତି ହେଇକି ବିଷ୍ଣୁଙ୍କୁ ପୁର ଗମନ କଲେ। ଶିଶୁପାଳର ମୃତ୍ୟୁରେ ଧରଣୀ ଉଶ୍ୱାସ ହେଲା ଏବଂ ରାଜସୂୟ ଯଜ୍ଞ ଖୁବ୍ ପବିତ୍ରତାର ସହ ଶେଷ ହେଲା। ସମସ୍ତଙ୍କୁ ଉପଯୁକ୍ତ ଦକ୍ଷିଣା ଦେଇ ଆଶୀର୍ବାଦ ପ୍ରାପ୍ତ ହେଲେ ଯୁଧିଷ୍ଠିର। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ଆତିଥ୍ୟ ସ୍ୱୀକାର କରି ସେଠାରେ ଅବସ୍ଥାନ କଲେ। ମାତ୍ର ଦୁର୍ଯ୍ୟୋଧନ ବିଷାଦଗ୍ରସ୍ତ ହୋଇ ପ୍ରତ୍ୟାବର୍ତ୍ତନ କଲେ। ଏଇଠି ଏ ଅଧ୍ୟାୟର କଥା ନିର୍ଯାସରେ ଆମେ ଶ୍ରବଣ କଲେ। ଆଗରୁ ସନ୍ଥ ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ନବାକ୍ଷରୀ ଛନ୍ଦରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରୁଥିଲେ। ଏବେ ତାର ନିର୍ଯାସକୁ ଆମେ ଶ୍ରବଣ କଲେ। ଆଗାମୀ ଅଧ୍ୟାୟରେ ଆମେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳାଙ୍କର 80 ଅଧ୍ୟାୟ, ସେ 80 ଅଧ୍ୟାୟରେ ଦୁର୍ଯ୍ୟୋଧନର ଅପମାନ, ମୟ ସଭାରେ ଦୁର୍ଯ୍ୟୋଧନର ଅପମାନ କେମିତି ହେଇଛି, ସେ କେମିତି ଅପମାନ ପାଇଛି, ସେ ବିଷୟରେ ଆମେ ଅବଗତ ହେବା। ତେବେ ଆସନ୍ତୁ ଏଇଠି ଆମେ ଭାଗବତଙ୍କ କଥାକୁ ସାଙ୍ଗ କରି ଆମେ ପୁଣି ଫେରିଯିବା ଆମର ଆଜିର ମହାପ୍ରଭୁଙ୍କ ଦର୍ଶନ ଏବଂ ନିତ୍ୟ ନୈମିତିକ ବିଷୟବସ୍ତୁ ଉପରକୁ। ନମୋ ନମସ୍ତେ ଖିଲ କାରଣାୟ, ନମୋ ନମସ୍ତେ ଖିଲ ପାଲକାୟ, ନମୋ ନମସ୍ତେ ମରନାୟକାୟ, ନମୋ ନମୋ ଦୈତ୍ୟ ବିମର୍ଦନାୟ। ଯିଏ ସମସ୍ତ ବିଶ୍ୱର ହେତୁ ସ୍ୱରୂପ, ତାଙ୍କୁ ବାରମ୍ବାର ନମସ୍କାର। କାରଣ ସେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ପାଉଛେ, ତାଙ୍କୁ ବାରମ୍ବାର ନମସ୍କାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମାତ୍ର ଏଠି ଜଣେ, ସେପଟେ ଜଣେ, ଆସିଗଲେ ଆଉ 2 ଜଣ। ଏବେ ସେପଟେ ବ୍ୟାରିଗେଟ୍ ବୋଧେ ଛାଡ଼ିଲା, ଆସୁଛନ୍ତି। ଆଉ ଏପଟୁ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିଏ ସମସ୍ତ ବିଶ୍ୱର ପାଳକ, ତାଙ୍କୁ ବାରମ୍ବାର ନମସ୍କାର। ଯିଏ ଦେବଗଣଙ୍କର ସେନାପତି, ତାଙ୍କୁ ବାରମ୍ବାର ନମସ୍କାର। ଆଉ ଯିଏ ରାକ୍ଷସମାନଙ୍କର ବିନାଶକ, ଦୈତ୍ୟ ବିମର୍ଦନାୟ, ସେଇ ବିଷ୍ଣୁଙ୍କୁ ବାରମ୍ବାର ନମସ୍କାର। ଆମେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟରେ ବଡ଼ ଦେଉଳକୁ ଦର୍ଶନ କରୁଛେ। ରାତ୍ରିର ଦୃଶ୍ୟ, ତମସାର ଆକାଶ, ଇଏ କଳା ଆକାଶ ତମସାପୂର୍ଣ୍ଣ, ଅର୍ଥ ରାତ୍ରି ଆଗତ, ଦିବସ ଗତ, ନିଶିମୁଖ ଆଗମନ ଦିବସ ଶେଷ, ବାରୁଣୀ ବିଳାସେ ରବି ପୂର୍ବେ ଉଦେ ଶଶି ଛବି। ଇଏ ନିଶିମୁଖ ଆଗମନ ହେଇଛି, ରାତ୍ରି ସନ୍ଧ୍ୟା ଆସିଛି, ଦିନ ଯାଇଛି। ଏଇ ସନ୍ଧ୍ୟା ସମୟରେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଭକ୍ତମାନଙ୍କୁ ହାତ ଧରାଧରି, 2 ଜଣ ଭକ୍ତ, ଏତେ ଦି ଭଉଣୀ ନା କ'ଣ, ହାତ ଧରା ଧରି ଭିଡ଼ା ଭିଡ଼ି ହେଇକିରି ପଳାଉଛି ନା, ପଳେଇଆ ଜଲ୍ଦି ଆ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଏଇଥିପାଇଁ ବାରମ୍ବାର ବିନମ୍ର ନିବେଦନ କରେ, କାହିଁକି ଆମ ଭଳି ପାପୀ ନାହିଁ, ମହାପ୍ରଭୁଙ୍କ ଭଳି ପାବନ ନାହାନ୍ତି। ଆମେ ପତିତ ପାବନ ଦେଖୁଛେ, ଆମ ଭଳି ପତିତ ନାହାନ୍ତି, ମହାପ୍ରଭୁଙ୍କ ଭଳି ପାବନ ନାହାନ୍ତି। ଆମ ଭଳି ପାପୀ ନାହାନ୍ତି, ମହାପ୍ରଭୁଙ୍କ ଭଳି ପୁଣ୍ୟ ପ୍ରଦାନକାରୀ ନାହାନ୍ତି। ମହାପ୍ରଭୁ ପୁଣ୍ୟ ପ୍ରଦାନ କରନ୍ତି, ତେଣୁ ଆମେ ପାପୀ। ଆଜନ୍ମ ମୁହିଁ ମହାପାପୀ ଅଜାମିଳୁ ଅଧିକ। ଭକ୍ତଙ୍କ ଧାଡ଼ି ଛୁଟିଛି। ଓଃ, ଏପଟେ ବ୍ୟାରିଗେଟ୍ ବାହାରେ ଅଛନ୍ତି ଲୋକମାନେ, ଫଟୋ ଫଟୋ ଉଠାଉଛନ୍ତି ଏ ରାସ୍ତା। ଆଜନ୍ମ ମୁହିଁ ମହାପାପୀ ଅଜାମିଳୁ ଅଧିକ, ପତିତ ଅପରାଧ ମୋ ନାମ କ୍ଷିତି ମଧ୍ୟରେ ଟେକ। ମୁଁ ଆଜନ୍ମ ପାପୀ, ଅଜାମିଳ ଠାରୁ ଅଧିକ ପାପୀ ମୁଁ। ଆଉ ପତିତ ଅପରାଧରେ ମୋ ନାଁ ସମସ୍ତେ ଜାଣନ୍ତି ମୁଁ କେଡ଼େ ବଡ଼ ପାପୀ। କେମିତି ନା ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ। ମାଙ୍କ ସେବା କରିପାରିଲିନି, ପିତାଙ୍କ ସେବା କ'ଣ ଜାଣୁନି, ଗୁରୁଙ୍କୁ ଦେଖିକି ଉପହାସ କରୁଛି। ମୋ ଭଳିଆ ପତିତ ଇଏ ସଂସାରରେ କେଉଁଠି ଅଛି? ଭ୍ରାତା ବନ୍ଧୁ ସମସ୍ତେ ମୋତେ ନିନ୍ଦା କରୁଛନ୍ତି। କୃଷ୍ଣ ବୈଷ୍ଣବ ଗୁରୁ ଯାଏ ଭଗବାନଙ୍କୁ ଦେଖୁଛି, ଆଉ କ'ଣ ସେ କରୁଛନ୍ତି? କିଛି ନାହିଁ। ସିଏ କିଏ, ମୁଁ ସବୁ। ଏସବୁ ଭାବନା ଗୁଡ଼ିକ ମୋ ମନ ଭିତରେ କେବଳ ମୋତେ ଘାଣ୍ଟି ଦେଉଛି। ତେଣୁ ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଦାସ ଅଚ୍ୟୁତ କହି। ତେଣୁ ମୁଁ ଏବେ ଅନୁଭବ କରୁଛି ଯେ ମୋ ଭଳି ପତିତ ପାମର ଏ ସଂସାରରେ କେହି ନାହିଁ। ତେଣୁ ହେ ମହାପ୍ରଭୁ, ତାରିବ କି ନ ତାରିବ ତମ ହାତ କଥା, ମୁଁ ଆଉ କ'ଣ କହିବି? ମୁଁ ତ ସବୁ ଯାକ ପାପ କରିଛି। ଆଉ ତେଣୁ ପାପ ଯଦି ପାହାଡ଼ ଭଳି ହୁଏ, ଯେମିତି ତୁଳାର ପାହାଡ଼ ବୋଲି କୁହାଯାଏ, ପାପକୁ ତୁଳା ସହିତ ତୁଳନା କରାଯାଏ, ମହାପ୍ରଭୁଙ୍କ ପୁଣ୍ୟ ହେଉଛି କ'ଣ ନା ଗୋଟେ ଦିଆସିଲି ଚିଙ୍ଗାରି, ଛୋଟିଆ ଦିଆସିଲି କାଠିଟି। ଯେମିତି ପାପ ଗୋଟେ ପାହାଡ଼ ହେଇଥିବ, ତା ତୁଳା ହେଇଯାଏ ମହାପ୍ରଭୁଙ୍କ ଦର୍ଶନରେ। ଆଉ ମହାପ୍ରଭୁ ଗୋଟିଏ ଦିଆସିଲି କାଠିର ଚିଙ୍ଗାରିରେ ତାକୁ ଧ୍ୱଂସ କରିଦିଅନ୍ତି। ମହାପ୍ରଭୁଙ୍କ କୃପା। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ପାପ କାର୍ପାସ ହେଲେ ପର୍ବତ ସମ। ଓ ସୁନା, ଇଏ ପୁରା ଏକଦମ ସୁନାର ଭ୍ରମ ସୃଷ୍ଟି କରୁନି? ନାଲି ପାଖରେ ହଳଦିଆ, କ'ଣ ଦେଖା ନ ଯାଉଛି ଆଜି। ଆଜି ସତରେ ରାତିରେ କ'ଣ ଦେଖା ନ ଯାଉଛି? ଏ ନୀଳଚକ୍ର ଉପରେ ବାନା ଯେଉଁ ଉଡ଼ୁଛି, ଉପରଟା ତ ସିଏ ତାର ହଳଦିଆ ଦେଖାଯାଉ, ତା ତଳଟି ହଳଦିଆ ଦେଖାଯାଉନି। ଦେଖୁନାହାନ୍ତି ଆପଣ, ଏଗୁଡ଼ା ଗୋଲ୍ଡେନ୍ କଲର୍ ଦେଖାଯାଉଛି। ସତେ କି ସୁନାର ପାତିଆ ଗୁଡ଼ିକ ଫରଫର ହେଇକି ଉଡ଼ୁଛି ଏଠି। ଆଉ ଏପଟେ ଦେଖୁଛନ୍ତି ଆମେ ପଣ୍ଡିତ ମହାପ୍ରଭୁ ପୁରା ଏକଦମ ଗୋଲ୍ଡେନ୍ ଗୋଲ୍ଡେନ୍। ତେଣୁ ମହାପ୍ରଭୁ ତମେ ତାରିବ ନ ତାରିବ ତୁମେ ଜାଣିଥିବ, ମୁଁ ଜାଣିନି। ତାରିବ ତ ତାରିବ, ନ ତାରିବ କ'ଣ? ନ ତାରିବାର ପ୍ରଶ୍ନ ଉଠୁନି। ସେଥିପାଇଁ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଅଗ୍ନିକଣାଟିକୁ ପୁଣ୍ୟ ରୂପକ ଅଗ୍ନିକଣା ସିଏ ତାକୁ ଦହନ କରିଦେବ। ଜୀବନ ସାରା ପାପ କଲେ ମଲା ବେଳକୁ ରାମ ନାମ ଟିକେ ଧରି ଦେଇଥିବେ, ମହାପ୍ରଭୁଙ୍କ ନାମ ଧରି ଦେଇଥିବେ ମଲା ବେଳକୁ। କିନ୍ତୁ ହଁ, ସାବଧାନ, ଭାବିବେନି ଯେ ମୁଁ ଜୀବନ ସାରା ପାପ କରି ଚାଲିବି, ଅନ୍ତ ବେଳକୁ ସେୟା କହିଦେବି ବୋଲା ପାରି ହେଇଯିବି। ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କାହିଁକି? ବାଳି ଏଇ କଥା କହିଥିଲା, ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହିଆବତ ନାହିଁ। ମୋତେ ଏଇ ଆଶୀର୍ବାଦ ଦିଅ ଯେ ମୁଁ ଅନ୍ତେରା ଆପଣଙ୍କ ନାମ। ଲୋକ ଜନ୍ମ ଜନ୍ମ ମୁନି ଯତ୍ନ କରିଥାନ୍ତି, କିନ୍ତୁ ଶେଷକୁ ମଧ୍ୟ ନାମଟି ମୁହଁରେ ଆସିନଥାଏ। କିଏ କହିବ ସେ ନାମ ନ ଆସିଲେ? ତେଣୁ ସଦାବେଳେ ତାଙ୍କ ନାମ ରୂପକ ଯେଉଁ ଧନ, ସେ ହିଁ ଆମକୁ ମୁକ୍ତି ପ୍ରଦାନ କରେ। ତେବେ ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ରହିଛି। ପ୍ରସଙ୍ଗଟି କ'ଣ ନା, ପ୍ରସଙ୍ଗଟି ହେଉଛି ଆମେ ଗତକାଲି ଆଲୋଚନା କରୁଥିଲେ ଦକ୍ଷ 60 କନ୍ୟା ଜାତ କରିଲେ, ଦକ୍ଷଙ୍କର 60 କନ୍ୟା ହେଲେ। 60 କନ୍ୟା କାହାଠୁ? ଅକ୍ଷିଣୀଙ୍କ ଗର୍ଭରୁ। ଅକ୍ଷିଣୀଙ୍କ ଗର୍ଭରୁ 60 କନ୍ୟା ଜାତ ହେଲେ, ଆଉ ସମସ୍ତେ ଥିଲେ ପିତୃବତ୍ସଳା। ଏବେ ଆଜିର ବିଷୟବସ୍ତୁ ହେଉଛି 60ରୁ ଅସଂଖ୍ୟ। ଏ 60ରୁ ଅସଂଖ୍ୟ ହବା ମହାପ୍ରସାଦ ବୁହା ହେଉଛି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ କ'ଣ ଦେଖୁଛେ? ଗୋଟିଏ ଦେଖୁଛେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ଆନନ୍ଦ ବଜାରରେ ଲୋକ ଆନନ୍ଦରେ ବୁଲୁଛନ୍ତି, ଉଜ୍ଜଳ ଆଲୋକମାଳା ତା ଭିତରୁ ଉଦ୍ଭାସିତ ହେଉଛି। ଆଉ ଏପଟେ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ, ନାଇଁ କି? ଆମେ ଦର୍ଶନ କରୁଛେ। ତେବେ କ'ଣ ହେଲା? ଦକ୍ଷଙ୍କର 60 କନ୍ୟା। ତେଣୁ 60 କନ୍ୟା ଯେତେବେଳେ ହେଲେ କ'ଣ କରିବେ? ଆଗ ପୁତ୍ର ସନ୍ତାନ ମାନେ 1000 ପୁତ୍ର ତ ତାଙ୍କ ବାଟରେ ଚାଲିଗଲେ, ନାରଦ ତାଙ୍କୁ ଉସ୍କେଇକି ଗଲା। ଆଉ 1000 ପୁତ୍ର ଆସିଲେ, ତାଙ୍କୁ ବି ସେମିତି ଏମିତି ଟ୍ରେନିଂ ଦେଲେ, ଶେଷକୁ ନାରଦ ଅଭିଶାପ ବି ପାଇଲେ। କହିଲେ ତଥାସ୍ତୁ, କିଛି ଅସୁବିଧା ନାହିଁ। କାଲି ଆମେ ଶୁଣୁଥିଲେ କଳିଆ ନାରଦ, କିନ୍ତୁ ପରେ ବ୍ରହ୍ମା ବୁଝେଇଲେ ଯେ ତମେ କାହିଁ ଖାଲି ପୁତ୍ର ପଛରେ ପଡ଼ିଛ କି? ତମେ ଖାଲି ପୁତ୍ର ପଛରେ ପଡ଼ନି, ପୁତ୍ରମାନେ ତ ଦେଖିଲ ଏଇଆ କଲେ, ଅବଲ କରା, ଏ ଯେମିତି ପକା କମଳ ପୁଅ ତ ଛତା, ଅବଲ କରା ଶୁଣୁ କଥା, ସତ କହି ପାଏ ପଛେ ପାଶିଲ ବାରମାସି, ସେ ସତ କହି ପାଶିବେ ସେ ଚାଲିଲେ। ତେଣୁ ତମେ ସନ୍ତାନ ପ୍ରାପ୍ତି ହବ କୁହାଯାଇଛି, ତା ମାନେ ଖାଲି ସନ୍ତାନ କହିଲେ ପୁତ୍ର ନୁହେଁ, କନ୍ୟା। ତେଣୁ 60 କନ୍ୟା ସେ ପ୍ରାପ୍ତି ହେଲେ। 60 କନ୍ୟା ଯାକ ପିତାଙ୍କ ଆଦେଶକୁ ପାଳନ କରୁଛନ୍ତି, ପିତାଙ୍କ କଥାରେ ଅଛନ୍ତି। ତେଣୁ ସେ 60 କନ୍ୟାଙ୍କୁ ବିବାହ ବୟସ ଯେତେବେଳେ ଆସିଗଲା 60 କନ୍ୟାଙ୍କର, ସେ କ'ଣ କଲେ ଆପଣ ଭଲ ଭାବରେ ଏଇଠି ଦେଖନ୍ତୁ। ଏମାନଙ୍କ ମଧ୍ୟରୁ 10 ଜଣ କନ୍ୟାଙ୍କୁ ଅର୍ପଣ କଲେ ଧର୍ମଙ୍କୁ, ଧର୍ମଙ୍କର 10 ଜଣ ପତ୍ନୀ, 13 ଜଣ ପ୍ରଜାପତି କଶ୍ୟପଙ୍କୁ, କଶ୍ୟପଙ୍କର 13 ଜଣ ପତ୍ନୀ। ଯେଉଁ କଶ୍ୟପଙ୍କ ପୁତ୍ର ହେଉଛନ୍ତି ଅରୁଣ, ଗରୁଡ଼, ଇଏ ରାକ୍ଷସ, ଦେବତା, ଏମାନେ କଶ୍ୟପଙ୍କ ପୁତ୍ର। ଆମେ ଆଗକୁ ଆସିବା, ସେ ବିଷୟରେ ଆଲୋଚନା କରିବା। କିନ୍ତୁ 13 ଜଣ କଶ୍ୟପଙ୍କୁ ପ୍ରଦାନ କଲେ। ଓହ, କେତେ ସୁନ୍ଦର ଦେଖାଯାଉଛି, ସେ ବାନା ଉଡ଼ୁଛି, ଆଉ ମନ କୁଆଡ଼େ ଯାଉନି। ଆହା, ପତିତ ପାବନ ବାନା, ମହାପ୍ରଭୁ ତମେ ପତିତ ପାବନ ବାନା ଉଡ଼େଇଛ, ମୋ ପାଇଁ କେତେବେଳେ କାହିଁ, ମୋ ପାଇଁ କାହିଁକି, କ'ଣ ମୋ ଭଳି ପତିତକୁ କ'ଣ ପାବନ କରୁଛ? ଆଉ କେତେ ବେଳକୁ, ଆଉ କେତେ ବେଳକୁ ମୋ ପାଇଁ ତମ ପତିତ ପାବନ ବାନାର ନାମ ସାର୍ଥକ ରହିବ? ଭାସିଗଲି ଭବ ଜଳେ, ମୁଁ ତ ଏ ଭବ ଜଳରେ ଭାସି ଯାଉଛି, ଭବ ସଂସାରରେ ଭାସି ଯାଉଛି, ଟିକେ ନାବ ଦିଅ ପ୍ରଭୁ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ମୋ ପାଇଁ ନାବ ଦିଅ ପ୍ରଭୁ। ତେଣୁ ଯେତେବେଳେ 13 ଜଣ ପ୍ରଜାପତି କଶ୍ୟପଙ୍କୁ ଦେଲେ, ତାପରେ 27 ଜଣ ଚନ୍ଦ୍ରମାଙ୍କୁ ଅର୍ପଣ କଲେ। ଚନ୍ଦ୍ରଙ୍କର 27 ପତ୍ନୀ, ଯେଉଁ 27 ନକ୍ଷତ୍ର, ଏଇ ଯେଉଁ ଆଶ୍ୱିନ ମାସ, ଏଥିରେ 12 ନକ୍ଷତ୍ରଙ୍କ ନାମରୁ ଏ ମାସର ନାମ। ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ, କୃତିକା ନକ୍ଷତ୍ରରୁ କାର୍ତ୍ତିକ, ମୃଗଶିରା ନକ୍ଷତ୍ରରୁ ମାର୍ଗଶିର, ସେମିତି ଇଏ 27 ନକ୍ଷତ୍ରଙ୍କୁ ଦେଲେ, ସେମାନେ ନକ୍ଷତ୍ର 27 ଜଣଙ୍କୁ ଦେଲେ ଚନ୍ଦ୍ରମାଙ୍କୁ।
ଏବଂ ଭୂତ, ଅଙ୍ଗିରା, କୁଶ୍ୱାସ୍ୱ ଇଏ 3 ଜଣଙ୍କୁ 2 2 ଜଣ କନ୍ୟା ଅର୍ପଣ କଲେ। ଏବଂ ଆଉ ରହିଲେ କେତେ ଜଣ? 60ରୁ କେତେ ଜଣ ରହିଲେ? 10 ଗଲେ ଧର୍ମ, 13 ଗଲେ କଶ୍ୟପ, 27 ହେଲେ ଚନ୍ଦ୍ରମା, 50 ହେଇଗଲେ। 50 ହେଲେନି କି? ହିସାବ କରୁନାହାନ୍ତି। 27 ଚନ୍ଦ୍ର, 13 ହେଲେ କଶ୍ୟପ, 27 13 40, ଧର୍ମ 10, 40 10 50। ଆଚ୍ଛା, 50 ଜଣଙ୍କୁ ଦେଇ ସାରିଲା ପରେ ଭୂତ ଆଉ ଅଙ୍ଗିରା କୃଷ୍ୱାସ୍ୱ ଇଏ ନେଲେ 2 2 6 ଜଣ କନ୍ୟାଙ୍କୁ, ତାଙ୍କୁ ଅର୍ପଣ କଲେ। ତାହେଲେ 56 ହେଲେ। ଆଉ ରହିଲେ କେତେ ଜଣ? 4 ଜଣ। ଶେଷ 4 ଜଣ କନ୍ୟାଙ୍କୁ ତାର୍ଯ୍ୟଙ୍କୁ ପ୍ରଦାନ କଲେ। ତାର୍ଯ୍ୟ ହେଲା। ତେବେ ଏମାନଙ୍କର ଯେତେବେଳେ ପୁଅ ନାତି ହେଲେ ସେତେବେଳେ କ'ଣ ହେଲା କହିଲେ? 3 ଲୋକ ପୂର୍ଣ୍ଣ ହେଇ ଉଠିଲା, 60ରୁ ଅସଂଖ୍ୟ। କଥାଟି ଦେଖିଲେ କି? 3 ଲୋକ ପୂର୍ଣ୍ଣ ହେଇ ଉଠିଲା। ସାଧାରଣ କଥା ଦେଖିବେ, ଯେଉଁ ଘରେ ଗୋଟିଏ ଜଣେ ଗୋଟିଏ ପୁଅ, ତାର ହେଲେ 4 ପୁଅ, ଧରି ନିଅନ୍ତୁ 4 ପୁଅଙ୍କର 4 ବୋହୂ ଆସିଲେ, ଇଏ ସମସ୍ତଙ୍କର ଯଦି 2 2 ସନ୍ତାନ, ତାହେଲେ କେତେ ହେଲେ? 8। ତାହେଲେ 8 ପୁଅ 4 12, ମା 12 4 16, ଏମାନେ 20, ଏଇଠି ତ 20 ହେଇଗଲେ। ଇଏ 2ରୁ ଯଦି 20 ହେଇଯାଉଛନ୍ତି ତାହେଲେ ଇଏ ତ 60ରୁ କ'ଣ ହେଲେ ଆପଣ ଅଣନାତି, ଖାଲି ସାଧାରଣ ସନ୍ତାନ, ପୁଣି ନାତି ଅଣନାତି ଅଛନ୍ତି, ନାତି ଅଣନାତି ଦେଖିଲେ ତାହେଲେ ତ ସରିଲା କଥା, ଆଉ କ'ଣ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ବଢ଼ିଆ କଥା ଆସିବ ଆଜିର ପ୍ରସଙ୍ଗରେ। ପ୍ରଥମେ ଯେଉଁ ଧର୍ମଙ୍କୁ 10 କନ୍ୟା ପ୍ରଦାନ କଲେ ସେ କିଏ କିଏ? ଧର୍ମଙ୍କୁ ଯେଉଁ 10 କନ୍ୟା ଦେଲେ କିଏ କିଏ? ନା ସେମାନେ ହେଲେ ଭାନୁ, ଲମ୍ବା, କକୁଭ, ୟାମି, ବିଶ୍ୱା, ସାଧ୍ୟା, ମରୁଦ୍ବତୀ, ବସୁ, ମୁହୂର୍ତ୍ତା ଏବଂ ସଂକଳ୍ପା। ତାଙ୍କ ନାମ 10। ବାସ୍ତବରେ ଭାଗବତରେ ବଂଶାନୁଚରିତ ଗୁଡ଼ିକ ଭାଗବତ ବ୍ୟତୀତ ଆଉ ଅନ୍ୟ କେଉଁଥିରେ ମାନେ ଠିକ୍ ଭାବରେ ମିଳେନି। ବାଉଳ ଚାଉଳ ହେବେ ମିଳେ, ଠିକ୍ ଭାବରେ ମିଳେ ତାଙ୍କ ହିସାବରେ, କିନ୍ତୁ ଆମ ବୁଝି ବୋଧଗମ୍ୟ ହୁଏନି, ଆମେ ବାଉଳା ଚାଉଳା ହେଇଯାଏ। ଏଥିରେ ସ୍ପଷ୍ଟ ଭାବରେ ଅଛି। ତେବେ ଧର୍ମ 10। ତାପରେ ଗୋଟିଏ କଥା ଆପଣ ଦେଖିବେ, ଭାନୁଙ୍କ ଠାରୁ ଜନ୍ମ ନେଲେ କିଏ ନା ଇନ୍ଦ୍ରସେନ, ଲମ୍ବାଙ୍କ ଠାରୁ ବିଦ୍ୟୁତ, ବିଦ୍ୟୁତଙ୍କ ଔରସରୁ ସ୍ତନଇନ୍ତୁ ନାମକ ପୁତ୍ର, ତାପରେ କକୁଭଙ୍କ ଠାରୁ ଶଙ୍କର, ଶଙ୍କରଙ୍କ ଆଡ଼ୁ କିଙ୍କଟ ଆଦି ଦେବତାଙ୍କର ଉତ୍ପତ୍ତି। ଚତୁର୍ଥ କନ୍ୟା ଜାମିଙ୍କ ଠାରୁ ସ୍ୱର୍ଗ ଏବଂ ସ୍ୱର୍ଗଙ୍କ ଠାରୁ ନାନ୍ଦି ନାମକ ପୁତ୍ର ଜାତ ହେଲେ। ଆଉ ବିଶ୍ୱାଙ୍କ ଠାରୁ ବିଶ୍ୱଦେବ। କ'ଣ ଟିକେ ମହାପ୍ରସାଦ ଅଳ୍ପ ଅଛି ବୋଝରେ, ଭାରି ବେଶୀ ନାହିଁ। ତାପରେ ବିଶ୍ୱଦେବଙ୍କର କୌଣସି ପୁତ୍ର ନଥିଲେ, ତେଣୁ ସାଧ୍ୟାଙ୍କ ଠାରୁ ସାଧ୍ୟ ନାମକ ଦେବତା ଆଉ ତାଙ୍କ ଔରସରୁ ଜାତ ହେଲେ ଅର୍ଥସିଦ୍ଧି ନାମକ ପୁତ୍ର। ସପ୍ତମ କନ୍ୟା ମରୁଦ୍ବତୀଙ୍କ ଠାରୁ ମରୁଦ୍ୱାନ ଏବଂ ଜୟନ୍ତ ନାମକ 2 ପୁତ୍ର ଜାତ ହେଲେ। ମାଙ୍କୁ ଦେଖୁଛେ ଆମେ, ତୋରଣ ଲକ୍ଷ୍ମୀ ମାଙ୍କୁ ଆମେ ଦର୍ଶନ କରୁଛେ। ମା ମଥାରେ ଓଢ଼ଣୀ ଦେଇକି ଅଛି। ସତରେ ମା, ବର୍ତ୍ତମାନ ହେମନ୍ତ ଋତୁ, କାକର ପଡ଼ୁଛି, ଶୀତ କାକର, ଶୀତ ଦିନ ଆସିବ। ଖରା ଦିନରେ ଚାଲ ତୁ ସେଇଠି ବସିଛୁ, ପବନ ବାଜୁଛି, ଚଳିଯିବ। ତୁ ଶୀତ ଦିନରେ କେମିତି ଥଣ୍ଡାରେ ଆମେ ସବୁ ଏତେ ମୋଟା ମୋଟା ଜ୍ୟାକେଟ୍ ପିନ୍ଧିକି ଥଣ୍ଡା ଲାଗୁଛି, ଆଉ ତୁ ସେମିତି ବସିଛୁ ନା ସନ୍ତାନ ପାଇଁ। ଧନ୍ୟ ଲୋ ମା, ତତେ କହିବ। ହଉ ମହାପ୍ରଭୁ ତୋର ଭରସା। ଏପଟେ ମହାପ୍ରଭୁ ଅଛନ୍ତି, ମାଆକୁ ବସେଇ ଦେଇ କବାଟ ଦେଇ ଶୋଇପଡ଼ୁଛନ୍ତି। କ'ଣ ଇଏ ମହାପ୍ରଭୁ ଆମର ଆଉ ନୁହଁ? ମହାପ୍ରଭୁ ଟିକେ ମା କଥା ଟିକେ ବୁଝ, ଏ ମାଟା କେତେ କଷ୍ଟ କରୁଛି, ତମେ ଖାଲି ତମର ଆରାମରେ ଖାଇକି ମାଣ୍ଡିକି ଆଉଚିକି ଖଟ ଉପରେ ଗଡ଼ୁଛ। ଆଁ ମାର ପ୍ରଶ୍ନ, ମା କହିଲା ତୁ କାହିଁ କହିଲୁ, ପଳେଇଲା। କହିବାରୁ ପଛକୁ ପଛକୁ ପଳଉଛି, ପଛକୁ ପଳଉନି ନା, ସିଏ ତାଙ୍କର କଳି କରିବେ, ତମେ ତା ଭିତରେ ଭାଗ ହବନି, ତମେ କିଛି କହିବନି। ଭଲ କଥା, ଇଏ ବଡ଼ ଦେଉଳ ଆମେ ଦେଖୁଛେ। ତେଣୁ ଯେତେବେଳେ ଯେ ଜୟନ୍ତ ଥିଲେ, ମରୁଦ୍ୱାନ ଆଉ ଜୟନ୍ତ ନାମକ ଦୁଇ ପୁତ୍ର ହେଲେ ମରୁଦ୍ବତୀଙ୍କର। ଜୟନ୍ତ ଥିଲେ ବିଷ୍ଣୁଙ୍କର ଅଂଶ ବିଶେଷ, ଆଉ ତାଙ୍କର ଅନ୍ୟ ନାମ ଉପେନ୍ଦ୍ର। ଦକ୍ଷଙ୍କ ନବମ କନ୍ୟା ମୁହୂର୍ତ୍ତାଙ୍କ ଗର୍ଭରୁ ଜନ୍ମ ଲାଭ କଲେ ଅଭିମାନୀ ଦେବତାଗଣ। ଆଉ ସଂକଳ୍ପାଙ୍କ ଗର୍ଭରୁ ସଂକଳ୍ପ ନାମକ ପୁତ୍ର ଜାତ ହେଲେ। ଆପଣ ଚିନ୍ତା କରନ୍ତୁ, ଆମେ ଯେଉଁ କହୁଛେ ସଂକଳ୍ପ କରିବା, ସଂକଳ୍ପ କ'ଣ? ଏଇଠି ଆପଣ ଚିନ୍ତା କରନ୍ତୁ, ଏ ନାମ ଗୁଡ଼ିକ କେଉଁଠୁ ଆସିଛି। ତାପରେ କାମ ମଧ୍ୟ ତାଙ୍କରି ପୁତ୍ର। ଆଚ୍ଛା, ବସୁ ସୃଷ୍ଟି କଲେ ଅଷ୍ଟବସୁ। ଅଷ୍ଟବସୁ କିଏ? 8 ଜଣ ବସୁ। ସେ ହେଉଛନ୍ତି ଦ୍ରୋଣ, ପ୍ରାଣ, ଧ୍ରୁବ, ଅର୍କ, ଅଗ୍ନି, ଦୋଷ, ବସୁ ଓ ବିଭାବସୁ। ଇଏ ହେଲା 8 ବସୁ। ଦ୍ରୋଣ ବିବାହ କରିଥିଲେ ଅଭିମତୀଙ୍କୁ। ଏମାନଙ୍କ ଠାରୁ ଜାତ ହେଲେ ହର୍ଷ, ଶୋକ, ଭୟ ନାମକ 3 ପୁତ୍ର। ହର୍ଷ, ଶୋକ, ଭୟ। ତାପରେ ପ୍ରାଣଙ୍କ ସ୍ତ୍ରୀ ଓଜସ୍ୱତୀଙ୍କ ଗର୍ଭରୁ ଆୟୁ ଏବଂ ପୁରୋଜବ। ଧ୍ରୁବଙ୍କ ସ୍ତ୍ରୀ ହେଉଛନ୍ତି ଧରଣୀ। ତାଙ୍କଠାରୁ ବହୁ ଅଭିମାନୀ ଦେବତାଙ୍କର ଉତ୍ପତ୍ତି ହେଲା। ଅର୍କ ବାସନାଙ୍କ ସଂଯୋଗରୁ ବର୍ଷ, ଅଗ୍ନିଙ୍କ ଠାରୁ ବସୋଧାରା, କୃତିକାଙ୍କ ଠାରୁ ସ୍କନ୍ଦ ଓ ବିଶାଖା। ଦୋଷ ଓ ସର୍ବରୀଙ୍କ ସଂଯୋଗରୁ ଶିଶୁମାର, ଯିଏକି ବିଷ୍ଣୁଙ୍କ ଅଂଶ, ଶିଶୁମାର ଚକ୍ର ଯାହାକୁ କହନ୍ତି। ବସୁ ଓ ଅଙ୍ଗିରସୀଙ୍କ ସଂଯୋଗରୁ ବିଶ୍ୱକର୍ମା ଓ ଚାକ୍ଷୁଷ ଉତ୍ପନ୍ନ ହେଲେ। ଆଉ ଏଇ ଚାକ୍ଷୁଷ ପରେ ଜଣେ ମନୁ ହେଲେ, ଯାହାକୁ ସ୍ୱାରୋଚିଷ ବୋଲି କୁହାଯାଏ, ସ୍ୱାରୋଚିଷ ମନୁ। ଇଏ ହେଉଛି ବଂଶ ପରମ୍ପରା। ତାପରେ ଇଏ କୋଉ ପରମ୍ପରାର କଥା ଆମେ ଶୁଣୁଛେ? ଇଏ ଯୋଉ ବଂଶ, ଇଏ ମନୁ ବଂଶ, ସ୍ୱୟଂଭୁବ ମନ୍ୱନ୍ତରର କଥା। ଇଏ ସ୍ୱୟଂଭୁବ ମନୁ ଅରୁ ଶତରୂପ, ଇଏ ସ୍ୱୟଂଭୁବ ମନୁ। ବର୍ତ୍ତମାନର ଇଏ ହେଉଛନ୍ତି ବୈବସ୍ୱତ ମନୁ। 8 ପ୍ରକାର ଏଣୁ ମନୁଙ୍କ କଥା ଆସେ। ତେବେ ଭୂତଙ୍କ ସ୍ତ୍ରୀ ହେଲେ ସ୍ୱରୂପା। ଏମାନଙ୍କ ସଂଯୋଗରୁ କୋଟି କୋଟି ରୁଦ୍ର ଜାତ ହେଲେ। ଏମାନଙ୍କ ମଧ୍ୟରୁ 11 ରୁଦ୍ର ପ୍ରଧାନ। 11 ରୁଦ୍ର କିଏ କିଏ? ରୈବତ, ଅଜ, ଭବ, ଭୀମ, ବାମ, ଉଗ୍ର, ବୃଷାକପି, ଅଜେକପାଦ, ଅହିର୍ବୁଧ୍ନ, ବହୁରୂପ ଏବଂ ମହ। ଯେଉଁ ଅହିର୍ବୁଧ୍ନ, ଯାହାକୁ ଅହିର୍ବୁଧ୍ନୀ ସଂହିତା କୁହାଯାଏ। ତାପରେ ତାର୍ଯ୍ୟଙ୍କ ସ୍ତ୍ରୀ ଥିଲେ ବିନତା, କଦ୍ରୁ, ପତଙ୍ଗୀ ଓ ସାମିନୀ। ପତଙ୍ଗୀରୁ ଜାତ ହେଲେ ପତଙ୍ଗ, ଜାମିନୀଙ୍କ ଠାରୁ ସ୍ୱଳ୍ପାୟୁ ପୋକ, ମାଛି, ମଶା। ବିନତାଙ୍କ ଗର୍ଭରୁ ଜାତ ହେଲେ ଅରୁଣ ଓ ଗରୁଡ଼। ଏବଂ ଅରୁଣ ହେଲେ ସୂର୍ଯ୍ୟଙ୍କ ରଥର ସାରଥୀ। ଯେଉଁ ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ତାଙ୍କ ମଥାରେ ଅରୁଣ, ଶୀର୍ଷରେ ବସିଛନ୍ତି ଅରୁଣ, ଆଉ ଭିତରେ ହେଉଛନ୍ତି ଗରୁଡ଼, ଏ ବିନତାନନ୍ଦନ। ତେବେ ଗରୁଡ଼ ହେଲେ ବିଷ୍ଣୁଙ୍କ ବାହନ, ସେ ଭିତରେ ଅଛନ୍ତି। କଦ୍ରୁଙ୍କ ଗର୍ଭରୁ ଜାତ ହେଲେ ସର୍ପକୂଳ। ଆଉ ଏମାନଙ୍କ ମଧ୍ୟରୁ ପ୍ରଧାନ ହେଲେ ଶେଷନାଗ, ବାସୁକି, ତକ୍ଷକ ଏବଂ କର୍କୋଟକ। ତାପରେ ଆମେ ଦେଖୁଛେ ଆନନ୍ଦ, ମାନେ ଏପଟେ ସିଂହଦ୍ୱାର ଦୃଶ୍ୟ ନାଇଁ କି? ଆଉ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଆକୁ ବଡ଼ ବାନା ବୋଲି କୁହାଯାଇଛି। ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା, ବଡ଼ ବାନା ରୂପରେ। ଏଇ ବାନାକୁ ଦେଖିକି ଭଲ କଥା ଆସେ। ପତିତ ପାବନ ବାନାକୁ ଦେଖିକି, ପତିତ ପାବନ ବାନା ଯେ ଯହୁଁ ଜାଣିଲି ତୋର, ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ମୁଁ ଯେତେବେଳେ ଜାଣିଲି ତୋ ବାନା ହେଉଛି ପତିତ ପାବନ, ତେଣୁ ମୁଁ କ'ଣ କଲି ନା ପ୍ରଭୁ ତୁମ ଶରଣକୁ ଆସିଲି। କାହିଁକିନା ଏ ଅଶେଷ ବ୍ରହ୍ମାଣ୍ଡ ଭିତରେ ସବୁ ଯାହା ଅଂଶା ଅଂଶ ପୂରିକି ରହିଛି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି, ଅଶେଷ ମାର୍ଗ ମୁଁ ଖୋଜିଲି ଲେଶ ନ ପାଏ କିଛି।
ଆଉ ଏଇଠି ତ ଯାହା ଶୁଣିଲେଣି ଆମ ମୁଣ୍ଡ କାମ କରୁନି, ଆମେ ଇଆଡ଼ୁ ସିଆଡ଼ୁ କ'ଣ ଶୁଣିବୁ? ଆଉ ନୁହଁ, କିଏ କେତେ କାହା ବଂଶ ପରମ୍ପରା ଆମେ କ'ଣ କରିବା? କିନ୍ତୁ ଆମକୁ ଦେଖିବାକୁ ହେଉଛି ଏଇଠି ତିନି ଲୋକ ଭରିଗଲାଣି। ତେଣୁ ଅଶେଷ ମାର୍ଗରେ ଖୋଜିଲେ ମଧ୍ୟ ଆମେ କିଛି ଲେଶ ମାତ୍ର ପାଇବାନି। ଭଜନ ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ନ ଚିହ୍ନି ତୁମକୁ ମୁହିଁ ଯେ ବୁଲୁଅଛି ମହିର। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ତାଙ୍କୁ ନ ଚିହ୍ନିକି ଆମେ ଆଡ଼େ ସାଡ଼େ ଖୋଜି ବୁଲୁଛେ। ଆରେ ସାରା ଜଗତକୁ ଖୋଜିଲେ କ'ଣ ହବ? ବରଂ ଜଗନ୍ନାଥଙ୍କୁ ଚିହ୍ନ, ଜଗତକୁ ଚିହ୍ନିବ। ଜଗନ୍ନାଥଙ୍କୁ ପଢ଼, ଜଗତକୁ ଚିହ୍ନିବ। ବିବେକାନନ୍ଦଙ୍କୁ ପଢ଼, ଭାରତକୁ ଜାଣିବ। ତେଣୁ ଅକର୍ମଦାନୀଟି ବୋଲାଅ, କର୍ମେ ନାହିଁ ମୋ ମତି, ଶରଣ ପଞ୍ଜର ବୋଲାଅ, ଭଣେ ଦିନ ଚ୍ୟୁତି। ତମେ ଶରଣ ପଞ୍ଜର ବୋଲାଅ, ତମେ ତମ ପଞ୍ଜରରେ ଶରଣ ଦିଅ। ତେଣୁ ତମେ ହେଉଛ ଅକର୍ମଦାନୀ, ଯିଏ ଅକର୍ମା ତାକୁ ମଧ୍ୟ ଦାନ ଦିଅ। ତେଣୁ ମହାପ୍ରଭୁ, ମୋର କର୍ମରେ ମନ ନାହିଁ, ମୁଁ କର୍ମ କ'ଣ ଜାଣୁନି, ଧର୍ମ କ'ଣ ଜାଣୁନି, ମର୍ମ କ'ଣ ଜାଣୁନି, ମୁଁ କିଛି ଜାଣୁନି, କିନ୍ତୁ ତମେ ଅକର୍ମଦାନୀ ବୋଲି କୁହାଇ। ଦେଖନ୍ତୁ ଏ ପିଲାଟି କେଡ଼େ ସୁନ୍ଦର ଭାବରେ ବସିଛି। ଆସୁଛି କ'ଣ, ଆସୁଛ ନା ଯାଉଛ? ଏଇ ସେ ଚାହିଁଲାଣି ସିଆଡ଼େ, ଏଇ ସେ ବେକକୁ କେମିତି ତଳକୁ। ଆରେ ବଡ଼ ହୁର୍ଜୁରା ପିଲାଟା ଇଏ, ଦେଖୁନ। ଏଇ ହେଉଛି ପିଲାଙ୍କ ଦୋଷ ପୁରା। ତାକୁ ମୁଣ୍ଡ ଉପରେ ବସେଇଲେ ଟିକେ ଶାନ୍ତିରେ ରହ, ନହେଲେ ଚାପୁଡ଼ା ଖାଇବ ଲାଗିଲେ। ଆରେ ତ ସେ ମୁଣ୍ଡଟାକୁ ତଳକୁ ଆଣି ଏଟା ସର୍କସ ଦେଖାଉଛୁ ନା କ'ଣ? ଦେଖୁଛନ୍ତି ଆପଣ ପତିତପାବନ ପାଖରେ ସେ ସିଧା ରହୁନି, ବେକକୁ ଭାଙ୍ଗିକି ତଳକୁ ରହି ଖେଳୁଛି ପୁରା। ଆସୁନୁ, ଆ ତଳକୁ ଆ, ଖେଳିବା। ଖେଳେଇ କାନ୍ଦିବୁ ତାପରେ ଯିବୁ। ତେଣୁ ଯେତେବେଳେ ପ୍ରଜାପତି କଶ୍ୟପଙ୍କର 13 ପତ୍ନୀ, ପ୍ରଜାପତି କଶ୍ୟପଙ୍କୁ ଦେଇଥିଲେ 13 ଜଣ ପତ୍ନୀ। କିଏ କିଏ 13 ଜଣ ପତ୍ନୀ? ସେ ହେଲେ ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଠା, ସୁରସା, ଇଲା, ମୁନି, ସରମା, ତିମି, କ୍ରୋଧବସା, ତାମ୍ରା ଆଉ ସୁରଭି। ତିମି ଗର୍ଭରୁ ଜାତ ହେଲେ କିଏ ସେ ନା ତିମିଙ୍ଗିଳ ପ୍ରଭୃତି ଜଳଚର। ଆସିଗଲେ ସାନ୍ତେ, ସାନ୍ତେ ଜୟ ଜଗନ୍ନାଥ। ସାନ୍ତେ ଆସିଗଲେ ଏଥର ମା ହଁ ସାନ୍ତେ ଦେଖିଲେ ଟି ତମ ପାଖରେ ପହଞ୍ଚିଲେ। ସାନ୍ତେ କହିଲେ, ହଉ ବାପା ଆଉ ବ୍ୟସ୍ତ ନା, ମୁଁ ଏଥର ଟିକେ ମହାପ୍ରଭୁଙ୍କର ଆଳତୀ ଟିକେ ଆରମ୍ଭ କରିବାକୁ ଯାଉଛି, ଆଉ ଏଇଲେ ମୋତେ କିଛି କହନା। ମୁଁ ଆସି ପହଞ୍ଚିଗଲା। ଆଉ ଆମେ ମହାପ୍ରଭୁଙ୍କ କାମରେ ଆସୁ ଆସୁ କେମିତି ତୁଳସୀ ଆଉ ପଦ୍ମ ଫୁଲ, ଓହୋ ଏଇଠି ଗୋଟେ ଡାଲାରେ ଆସିଲାଣି। ସେଥିରେ କ'ଣ ଓ ଡାଲାରେ ନେଇକି ଆସିଥିଲେ, ମାଉଁସ ପାତିଆର ଡାଲା ଇଏ, ଏଇ ଦେଖିଲେ। ତେଣୁ ସରମାଙ୍କ ଠାରୁ କିଏ ସେ ନା ହିଂସ୍ର, ଯେ କି ବ୍ୟାଘ୍ର ଠାରୁ ଆରମ୍ଭ କରି କୁକୁର ପର୍ଯ୍ୟନ୍ତ ସରମା ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ଆପଣ ଭଲ ଭାବରେ ଜାଣିଛନ୍ତି କୁକୁରର ଅନ୍ୟ ନାମ ମଧ୍ୟ ସରମା। ଗୋଟେ କଥା ଆସେ ମନେ ପଡ଼ିଯାଏ, ସରମା କ'ଣ କହିଥିଲେ କୋଉ ପ୍ରସଙ୍ଗରେ? ସରମା ଜଟିଳ କରି ସ୍କନ୍ଦ ରୋମରାଜି, ହଁ ଜଟିଳ କରି ସ୍କନ୍ଦ ରୋମରାଜି, ଶିଖରି ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠିରବ ହେବ କାହୁଁ। ସରମା ଆଉ କଣ୍ଠିରବ କହିଲେ ସିଂହ, କାରଣ ସେର ଧାଡ଼ ତା କଣ୍ଠଠୁ ଆସେ କଣ୍ଠିରବ। ସରମା ଅର୍ଥ କୁକୁର, ସିଂହ ଭଳିଆ ପଞ୍ଝାକୁ ଫୁଲେଇ ସ୍କନ୍ଦ ରୋମରାଜି, ରୋମକୁ ପୁରା ଏକଦମ କାନ୍ଧରେ ପୁରା ରୋମରାଜି ଫୁଲେଇ, ବେକକୁ ଫୁଲେଇ, ଜଟିଳ କରି ସ୍କନ୍ଦ ରୋମରାଜି ଗୋଟା ପାହାଡ଼ ଗୁମ୍ଫାକୁ ଯାଇ ଶିଖରି ଦରିରେ ମରୁ ଗରଜି ଯଦି ଗର୍ଜନ କରିବ ପାହାଡ଼ର ଗୁମ୍ଫାରେ, ତାହେଲେ ଗୋଟେ କୁକୁର କ'ଣ ସିଂହ ହେଇଯିବ? ଲୋକ ଜଗତେ କେବଳ ଜନେ ହସିବେ, ଏହା ତମ ଫଳ। କବି ସୂର୍ଯ୍ୟଙ୍କ ଭାଷାରେ ଜଗତରେ ଜନ ହସିବେ, ଲୋକ ହସିବେ। ତେଣୁ ସେଠି ଆମର କଥା ପଡ଼ିছে ସରମା, ସରମାଙ୍କ କଥାରୁ ଆସିଛି।
ଇଏ ହେଉଛି ସରମାଙ୍କ କଥା। ଆଉ ସେଇ ସରମାଙ୍କ ଠାରୁ ହିଂସ୍ର, ବ୍ୟାଘ୍ର ଇତ୍ୟାଦି ସମସ୍ତେ ଜନ୍ମ ନେଇଛନ୍ତି। ଆଉ ସରମାରୁ ସାରମେୟ, ସାରମେୟ କହିଲେ କୁକୁର। ସୁରଭି ଗର୍ଭରୁ ଜାତ ହେଲେ ଗୋରୁ, ଗାଈ, ମଇଁଷି ପ୍ରଭୃତି। ତାମ୍ରା ଠାରୁ ଚିଲ, ବାଜପକ୍ଷୀ, ଶାଗୁଣା, ଏମାନଙ୍କ ମା ହେଉଛି ତାମ୍ରା। ମୁନିଙ୍କ ଗର୍ଭରୁ ସୃଷ୍ଟି ହେଲେ ଅପ୍ସରାଗଣ। କ୍ରୋଧବସା ଗର୍ଭରୁ ସର୍ପ ଆଦି ପ୍ରାଣୀ, କ୍ରୋଧବସା। ଇଲା ଗର୍ଭରୁ ବୃକ୍ଷ ଆଦି ବନସ୍ପତି। ଆଉ ଅରିଷ୍ଟା ହେଲେ ଗନ୍ଧର୍ବମାନଙ୍କ ଜନନୀ। କାଷ୍ଠାଙ୍କ ଠାରୁ ଅଶ୍ୱ ଆଦି ପଶୁ, ଅଶ୍ୱ ଘୋଡ଼ା ଆଦି ପଶୁମାନେ। ଦନୁଙ୍କର ଥିଲେ 61 ଜଣ ପୁତ୍ର, ଏମାନେ ଜଣେ ଜଣେ ମହାବୀର ଦନୁଙ୍କର। ଆମେ ଦେଖୁଛେ କ'ଣ ସତେ ଯେମିତି ଲାଗୁଛି ବାନା ବନ୍ଧା ସରିଛି ମ, ଆଉ କାହିଁ ଏଇନା କାଉଳା ହେଉଛନ୍ତି, ଆଉ କ'ଣ ବାନା ବନ୍ଧା ଆଉଥରେ ବନ୍ଧା ହେବ ନା କ'ଣ? ଉପରେ ହଳଦିଆକୁ ତଳେ ଧଳା ନାଲି, ପୁରା ଚିତ୍ରଟା ଆମ ସାମ୍ନାରେ। ଉପର ହଳଦିଆ ଗୋଟେ ପ୍ରକାର, ନାଲି ପାଖରେ ହଳଦିଆ ସଙ୍ଗଦୋଷ ଦେଖିଲେ। ବେଳେ ବେଳେ ଯଦି ଉତ୍ତମ ସଙ୍ଗ ମିଳେ ତାହେଲେ ହଳଦିଆ ଯିଏକି ଲିମନ ୟେଲୋ ଥାଏ, ସିଏ କ'ଣ କରେ ନା ଗୋଲ୍ଡେନ୍ ହେଇଯାଏ ଉତ୍ତମ ସାଙ୍ଗ। ଆଉ ଯଦି କୁସଙ୍ଗରେ ପଡ଼ିବେ ତାହେଲେ ସିଏ କ'ଣ କରିବ, ପୁରା ରଙ୍ଗ ବଦଳିଯିବ। ତେଣୁ ଏଇଠି ଦେଖନ୍ତୁ ଆପଣ, ନାଲି ପାଖରେ ହଳଦିଆ ଅଛି, ଇଏ ପୁରା ଗୋଲ୍ଡେନ୍ ଦେଖାଯାଉଛି। ଏଠି ଆଲୋକ ପଡ଼ୁଛି, ସେଠି ବି ଆଲୋକ ପଡ଼ୁଛି, ସିଏ କିନ୍ତୁ ଲିମନ ୟେଲୋ ଦେଖାଯାଉଛି। ଆପଣ ଦେଖୁନାହାନ୍ତି, ଇଏ ନାଲି ଉଡ଼ୁଛି, ହଳଦିଆ ଉଡ଼ୁଛି, ପୁଣି ନାଲି ହଳଦିଆ ଏମିତି ବନ୍ଧା ହେଇଛି, ଇଏ ରଙ୍ଗ ଭିନ୍ନ ସୃଷ୍ଟି କରୁଛି। ଏଠି ମାଳ ଅଜାନୁ ଲମ୍ବିତ ବାହୁ ମହାପ୍ରଭୁଙ୍କର ଏଠି ପାଦ ଦେଶରୁ ମାଳମାନ ଆଗକୁ ଲମ୍ବୁଛି। ତେବେ କ'ଣ ହେଲା, ଆମେ ଭଲ କଥାରେ ଥିଲେ ମ କୁଆଡ଼େ ଗଲେ? ସୁରଭିଙ୍କ ଗର୍ଭରୁ ଜାତ ହେଲେ ଗୋରୁ, ଗାଈ, ମଇଁଷି। ତାମ୍ରା ଠାରୁ ଚିଲ, ବାଜପକ୍ଷୀ, ଶାଗୁଣା। ମୁନିଙ୍କ ଗର୍ଭରୁ ଅପ୍ସରାଗଣ, କ୍ରୋଧବସାଙ୍କ ଠାରୁ ସର୍ପ ଆଦି ପ୍ରାଣୀ, ଇଲାଙ୍କ ଠାରୁ ବନସ୍ପତି, ତାପରେ କାଷ୍ଠାଙ୍କ ଠାରୁ ଅଶ୍ୱ ଆଦି ପଶୁ। ଦନୁଙ୍କର ଥିଲେ 61 ପୁତ୍ର, ଯିଏକି ଜଣେ ଜଣେ ମହାବୀର। ସେମାନଙ୍କ ମଧ୍ୟରୁ ସମ୍ବର, ହୟଗ୍ରୀବ, ବିଶ୍ୱାବସୁ, ବୈଶ୍ରବା, ବୃଷପର୍ବା, ସ୍ୱର୍ଭାନୁ ଏମାନେ ହେଲେ ପ୍ରଧାନ। ଆଉ ସ୍ୱର୍ଭାନୁଙ୍କ କନ୍ୟା ସୁପ୍ରଭାଙ୍କ ବିବାହ ହୋଇଥିଲା ନାମୁଚୀଙ୍କ ସହିତ। ବୃଷପର୍ବାଙ୍କ କନ୍ୟା ଥିଲେ ଶର୍ମିଷ୍ଠା। ନହୁଷଙ୍କ ପୁତ୍ର ଯଜାତିଙ୍କ ସହିତ ତାଙ୍କର ବିବାହ ହୋଇଥିଲା, ଯାହାକି ଶର୍ମିଷ୍ଠା ଦେବଯାନୀ ଯଜାତିଙ୍କ କଥା ଆସେ। ତାପରେ ଦନୁଙ୍କର ଅନ୍ୟତମ ପୁତ୍ର ଯିଏ ବୈଶ୍ୱାନର, ତାଙ୍କର ଚାରୋଟି ସୁନ୍ଦର କନ୍ୟା ଥିଲେ। ସେମାନଙ୍କ ନାମ ହେଲା ଉପଦାନବୀ, ହୟଶିରା, ପୁଲୋମା ଏବଂ କାଲକା। ଉପଦାନବୀଙ୍କ ସ୍ୱାମୀ ଥିଲେ ହିରଣ୍ୟାକ୍ଷ ଏବଂ କ୍ରତୁ ବିବାହ କରିଥିଲେ ହୟଶିରାଙ୍କୁ। ହୟଶିରା। କଶ୍ୟପ ପ୍ରଜାପତି ପୁଣି ବିବାହ କରିଥିଲେ ପୁଲୋମା ଏବଂ କାଲକାକୁ। ଆଉ ଏ ଦୁଇ ଜନନୀ ଗର୍ଭରୁ ଜାତ ହୋଇଥିଲେ କାଳକେୟ ଏବଂ ନିବାତ କବଚ ନାମକ ଦୁଇ ଜଣ ଅସୁର। ନିବାତ କବଚ ଥିଲା ମାୟାବୀ, ତାକୁ ନିବାତ କବଚ କହୁ, ତାକୁ ନିପାତ କବଚ ବି କେହି କେହି କହନ୍ତି, କିନ୍ତୁ ସେ ହେଉଛି ନିବାତ କବଚ, ସେ ଜଣେ ମାୟାବୀ ଥିଲା। ତେଣୁ ଏସବୁ ପ୍ରସଙ୍ଗ ଶୁକଦେବ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। ଶ୍ରୀମଦ ଭାଗବତଙ୍କ କଥା ଇଏ ହେଉଛି ସାରାଂଶ କଥା, ସାର କଥା, ପଦ ତ ଅଛି। ତେଣୁ ଆମେ ମହାପ୍ରଭୁ ଆମେ କ'ଣ ୟାକୁ ସବୁ ଶୁଣିବା, କ'ଣ ସବୁ ଦେଖିବା? ପତିତ ପାବନ ବାନାକୁ ଦେଖୁଛେ, ଏପଟେ କର୍ପୂର ଲାଗି ହେଲେଣି ମହାପ୍ରଭୁ। ମହାପ୍ରଭୁ ତମକୁ ଥଣ୍ଡା ହେବନି? କର୍ପୂର ବା ଥଣ୍ଡାର ପ୍ରତୀକ, ଥଣ୍ଡା ହେବ ନା? ଆଖିରେ କର୍ପୂର ଲାଗିଲେ ଆଖିଟି ବହୁତ ସମୟ ହେଲା ରହିଲେଣି, ସେ ଆଖିଟି ସଫା ହେବ। କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ, ଦେଖିଲେ କେଡ଼େ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ମା ଯଶୋଦା କହୁଥିଲେ ଯେତେବେଳେ ଆସିଥିଲେ ନବାକୁ ଅକ୍ରୂର, ଅକ୍ରୂର ଆସିଥିଲେ ଯେ ସେଇ କଥା ଭାବୁଛନ୍ତି ମୁଁ କାହାକୁ ଅଞ୍ଜନ ଲଗେଇଦେବି, କାହାକୁ ବସ୍ତ୍ର ପାରିକି ଶୁଆଇ ଦେବି? ହଁ, ଏବେ ସେ ସବୁ ଦୂର ହେଇଯିବ ରେ ଜୀବଧନ, ଏବେ ଦୂର ହୋଇବ ସେ କଥା। ଏବେ ସେ ସବୁ କଥା ମୋଠୁ ଦୂର ହେଇଯିବ ରେ ଧନ, କାରଣ ନିଦାରୁଣ ଦୈବ ଇଏ। ସିଏ ଆଉ ଜାଣୁନା କୃଷ୍ଣ ମୋର ପୁଅ, ସବୁର ସୂତ୍ରଧର ସିଏ, କଥା ସେ ଜାଣୁନାହାନ୍ତି, ମାୟାରେ ବାନ୍ଧି ଦେଇଛନ୍ତି। କି ନ କରେ ଦାରୁଣ ବିଧାତାରେ, ଏବେ ଦୂର ହୋଇ ବସେ କଥା। ଏଠି କଥାଟି ପଡ଼ିଲା, କାହାକୁ ଅଞ୍ଜନ ଦେବି? ମା ଲଗେଇ ଦଉଥିଲେ ଅଞ୍ଜନ ସକାଳେ ମା ଯଶୋଦା। ଏଠି ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ଅଞ୍ଜନ ଲଗେଇ ହେଉଛନ୍ତି, କର୍ପୂର ଅଞ୍ଜନ, କଳା ଅଞ୍ଜନ କହିଲେ କଳା, ସେ କଳା ଲଗେଇ ଦେଉଥିଲେ ତ କାଳିଆ ହେଇ ବସି ପଡ଼ିଛନ୍ତି। ଆଉ ତେଣୁ ଏବେ ଆମେ କିନ୍ତୁ ଏଇ କଥା କହିବା, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି, ମୁଁ ଯେ ଅଭାଗା ଜନ। ମହାପ୍ରଭୁ କ'ଣ ଜପ ତପ କରିବି, ମୁଁ କ'ଣ ଯୋଗ ସାଧିବି, ମୁଁ ତ ଅଭାଗାଟିଏ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି। ଏଠି ଅକାର ଉକାର ମକାର ସନ୍ତ ଅଚ୍ୟୁତ ଭଲ କହିଛନ୍ତି। ଅ ଉ ମ ଏ ତିନୋଟି ଶବ୍ଦର ସମଷ୍ଟିରେ ଓମ୍ର ଉଚ୍ଚାରଣ ହୁଏ। ସେ ଓମ୍ କ'ଣ ମୁଁ ଜାଣିନି, ଅ କ'ଣ ଜାଣିନି, ଉ କ'ଣ ଜାଣିନି, ମ କ'ଣ ଜାଣିନି। ଆଉ ଗୋଟେ ଅଗୁରୁ ଛିଟା ମାରୁଛନ୍ତି ରସିକିଆ ଠାକୁର ଆମର, ଦେଖୁଛନ୍ତି ରସିକିଆ ଠାକୁର, ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ରାସ ବିହାରୀ ଇଏ। ହଁ, ଦେଖୁଛନ୍ତି ସଜେଇ ହେଇଗଲେ। ତେଣୁ ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଟିକେ ନାକୁଆସିଟା ଏପଟକୁ ହେଇଯାଇଥିଲା, ତାକୁ ଟିକେ ସିଧା କଲେ ମହାପ୍ରଭୁ, ଟିକେ ବୁଲେଇ ଦେଲେ ଜାଣି ଶୁଣିକି। ଏ ମହାପ୍ରଭୁ କଣ କମ ହଟିଆ କି? ହଟିଆ ଠାକୁର, ଆଉ ହଟିଆ ଠାକୁର ବହୁ ନାଟ ଲଗାନ୍ତି। ଏକା ତୁମ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି, ମୁଁ କେବଳ ତୁମରି ନାମକୁ ହିଁ ସତ୍ୟ ମଣୁଛି, ଆଉ କିଛି ନାହିଁ। ଏକା ତୁମ ନାମ ଗୋଟିକୁ ତେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ଅଣାକ୍ଷର ଆଦି ଓମତି ପ୍ରଭୁ ନ ଜାଣେ କିଛି, ଏକା ତୁମ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଅଣାକ୍ଷର କ'ଣ, ଅକ୍ଷର କ'ଣ, ଇଏ ସବୁ କ'ଣ, ମୁଁ ତା ଭିତରେ ମୋର ମୁଣ୍ଡ ଯାଉ, ମୁଁ ମୁଣ୍ଡ ଭର୍ତ୍ତି କରିପାରୁନି, ମୋ ମୁଣ୍ଡରେ ସେଗୁଡ଼ା ସବୁ ଢୁକୁନି, ମୁଁ କ'ଣ କରିବି? ଆ ଭିତରେ ତ ଗୋବର ଗୁଡ଼ାକ ଅଛି, ଆଉ ଆ ଭିତରେ ସୁନା କ'ଣ ଥିଲେ ଯାହା ହବ, ମସଲା ଥିଲେ ଯାହା ହବ, ସବୁ ଗୋବର, ମୁଁ କିଛି ଜାଣିନି। ତେଣୁ ଗୋଟିଏ କଥା ଜାଣିଛି, ତମ ନାଁ ସତ୍ୟ। ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି, ନ ଜାଣି ଜଣାଇ କହୁଛି ମୁଁ ଯେ ଦିନ ଅଚ୍ୟୁତି। ମନ୍ତ୍ର ଯନ୍ତ୍ର ତନ୍ତ୍ର ଇଏ ସବୁ ବିଷୟରେ ମୋତେ କିଛି ଜଣା ନାହିଁ। ସନ୍ଥ ଅଚ୍ୟୁତ କହୁଛନ୍ତି ଏସବୁ କିଛି ଜଣା ନାହିଁ, କିନ୍ତୁ ମୁଁ ତୁମର ନାମଟିକୁ କେବଳ ଜାଣିଛି, ଆଉ କିଛି ଜାଣିନି। ତେଣୁ ଏଠି ଆମେ ଯେଉଁ ଆଲୋଚନା କରୁଥିଲେ, ଯେତେବେଳେ ଶୁକଦେବ ଏସବୁ ପରୀକ୍ଷିତଙ୍କୁ କହୁଛନ୍ତି, ଶୁକଦେବ ଶୁକମୁନି, ତୁମ ପିତାମହ ଅର୍ଜୁନ ବନବାସ ବେଳେ ଯାଇଥିଲେ, ଏଠି ଥୁଆ ହେଲା ରୁଖା ଦୀପଟି ଜଳିବ। ତୁମ ପିତାମହ ଅର୍ଜୁନ ବନବାସ ବେଳେ ସ୍ୱର୍ଗକୁ ଯାଇଥିଲେ ଦିବ୍ୟାସ୍ତ୍ର ପାଇଁ। ସେତେବେଳେ ନିବାତ କବଚମାନଙ୍କ ସଂଖ୍ୟା ଥିଲା ଅସଂଖ୍ୟ, ଅସଂଖ୍ୟ ନିବାତ କବଚ ଥିଲେ ସଂଖ୍ୟା। ଏଠି ଥୁଆ ହେଉଛି, ପ୍ରସ୍ତୁତି ହେଉଛି। ଏଠି ପୁଣି କର୍ପୂର ଟିକେ ପଡ଼ିଲା ବଳିତା ଆଗରେ, ଏଇ ଯେଉଁ ସଳିତା ତା ଆଗରେ କର୍ପୂର ପଡ଼ିଲା। ତେଣୁ ଅର୍ଜୁନ ସମସ୍ତଙ୍କୁ ବଧ କରି ଇନ୍ଦ୍ରଙ୍କୁ ଗୁରୁ ଦକ୍ଷିଣା ଦେଇଥିଲେ। ଆଉ ଧନୁଙ୍କ ଅନ୍ୟତମ ପୁତ୍ର, ଯିଏକି ବିପ୍ରଚିତ୍ତିଙ୍କ ପ୍ରଭାବ ହୋଇଥିଲା ବା ବିବାହ ହୋଇଥିଲା ହିରଣ୍ୟକଶିପୁଙ୍କ କନ୍ୟା ସିଂହିକା ସହିତ। ଏମାନେ ହେଲେ ଶତପୁତ୍ରର ପିତାମାତା। ଏମାନଙ୍କର ଦୁଇ ପୁଅ ହେଲେ ରାହୁ, କେତୁ। ଇଏ ଦୁଇ ଜଣ ଥିଲେ ମହାବୀର ନବଗ୍ରହର ଅନ୍ତର୍ଭୁକ୍ତ। ଆପରେ ଆଗକୁ କ'ଣ ଅଛି ଆମେ ଜାଣିବା। ଏବେ ଆଳତୀ ସମୟ ହେଇଗଲାଣି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଏବଂ ଏକ ମନରେ ଆମେ କରିବା ସନ୍ଧ୍ୟା ଆଳତୀ ଦର୍ଶନ। ଜୟ ଜଗନ୍ନାଥ।